ଫୁଲ ପ୍ରକୃତିର ଏକ ବଡ଼ ଉପହାର। କୋମଳ, ନରମ, ସୁଗନ୍ଧଯୁକ୍ତ ଏବଂ ମନକୁ ପ୍ରାଣକୁ ଆକର୍ଷିତ କଲା ପରି ପ୍ରକୃତିର ଏ ଅବଦାନ। ବିଭିନ୍ନ ଜାତି ଜାତିକା ଫୁଲ ପୃଥିବୀରେ, ବିଶ୍ୱରେ ଆମେ ଦେଖିବା ପାଇଁ ପାଉ। କାହାର ଗନ୍ଧ ଅଛି, କାହାର ଗନ୍ଧ ନାହିଁ। କିଏ ଦେଖିବା ପାଇଁ କେଉଁ ରଙ୍ଗର ତା ମଧ୍ୟ ଭିନ୍ନ ଭିନ୍ନ। ଠାକୁରଙ୍କଠାରେ ପୂଜା ପାଇଁ ଲାଗୁ ହେବା ଠାରୁ ଆରମ୍ଭ କରି କାହାକୁ ସମ୍ମାନ ଦେବା ପାଇଁ ପୁଷ୍ପଗୁଚ୍ଛ ଦିଆଯିବା କଥା କୁହାଯାଉ, ସମାଧି ପୀଠରେ ସମ୍ମାନଜନକ ଭାବରେ ଫୁଲକୁ ଦେବାଠାରୁ ଆରମ୍ଭ କରି ମହିଳା ଗଭାରେ ଗଜରା ଭାବରେ ବ୍ୟବହାର କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଫୁଲର ଆବଶ୍ୟକତା ପଡ଼ିଥାଏ ଏବଂ କେଉଁ ଦେବଦେବୀଙ୍କର କେଉଁ ଫୁଲ ପ୍ରିୟ ତାର ମଧ୍ୟ ତାଲିକା ରହିଛି। ଫୁଲ କହିଲେ ସାଧାରଣତଃ ଆମେ ଟିପରେ ବା ଦୁଇଟି ଟିପରେ ଗଛରୁ ତୋଳି ପାରୁଥିବା ଗୋଟିଏ ଫୁଲ କଥା ବିଚାର କରୁ ଏବଂ 2-3 ବର୍ଷର ଛୋଟ ପିଲାଟିଏକୁ ମଧ୍ୟ ଚାଙ୍ଗୁଡ଼ାଏ ଫୁଲ ଦେଲେ ସେ ଆରାମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବ। କିନ୍ତୁ ଗୋଟିଏ ଫୁଲର ଓଜନ କେତେ ହେଇପାରେ? 11 କେଜି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ କଥା ସତ। ଏ ଫୁଲର ନାଁ ହେଉଛି ରାଫ୍ଲେସିଆ ଏବଂ ଏହାର ଗୋଟିଏ ଗୋଟିଏ ପାଖୁଡ଼ା ଗୋଟିଏ ଗୋଟିଏ ଇଞ୍ଚର ବହଳା ବୋଲି କୁହାଯାଏ। ଏବଂ ରାଫ୍ଲେସିଆ ଫୁଲ ସମ୍ପର୍କରେ ଅନେକ ଜାଣନ୍ତି ଏବଂ ଅନେକ ଜାଣନ୍ତିନି। କିନ୍ତୁ ରାଫ୍ଲେସିଆ ବିଶ୍ୱର ବୃହତ୍ତମ ଫୁଲର ମାନ୍ୟତା ଲାଭ କରେ। ସାଧାରଣତଃ ସୁମାତ୍ରା ଆଉ ବୋର୍ନିଓରେ ବର୍ଷା ବଣ ଭିତରେ ଏତେ ବଡ଼ ଫୁଲ ଦେଖାଯାଏ। ଆଉ ଏ ଫୁଲର ବ୍ୟାସ ହେଉଛି 3.3 ଫୁଟ। ଏହାର ଓଜନ 24 ପାଉଣ୍ଡ ବା ଭାରତୀୟ ଯଦି ଓଜନ ବିଚାର କରାଯିବ ତାହେଲେ 11 କିଲୋଗ୍ରାମରୁ ଅଧିକ। ଏହାର କଢ଼ି, ଫୁଲର କଢ଼ିଟି ମଧ୍ୟ 1 ଫୁଟ ଓସାରର ହେଇଥାଏ। ଏ ଫୁଲକୁ ଧାରଣ କରିବା ପାଇଁ କୌଣସି ମୂଳ, କାଣ୍ଡ କି ପତ୍ର ନଥାଏ। କେବଳ ପାଖୁଡ଼ା ମେଲି ଏହା ଭୂଇଁରୁ ଉପରକୁ ଉଠିଥାଏ। କୌଣସି ବୃକ୍ଷରୁ ପ୍ରସ୍ଫୁଟିତ ହୋଇ ସିଧାସଳଖ ଏହା ମଧ୍ୟ ଉଠିଥାଏ। ଏହା ପରଜୀବୀ ଫୁଲ ଆଉ ପାଖୁଡ଼ା ଗୁଡ଼ିକ ସମଭାବରେ ଚାରିପଟକୁ ଖେଳେଇ ହୋଇ ରହିଥାଏ। କେନ୍ଦ୍ରସ୍ଥଳରେ ଏକ ଫମ୍ପା ଗାତ ଥିଲା ଭଳି ମନେ ହୁଏ। କଢ଼ିରୁ ଫୁଲ ହେବା ପାଇଁ ଏହାକୁ ଅନେକ ମାସ ଲାଗେ। ମାତ୍ର ଫୁଲ ଫୁଟିବା ପରେ ଏହା ମାତ୍ର କିଛି ଦିନ ପର୍ଯ୍ୟନ୍ତ ତାଜା ରହେ, ତାପରେ ଝାଉଁଳିଯାଏ। ସାଧାରଣତଃ ବନ୍ଧାକୋବି ଭଳି ଦେଖାଯାଏ ଏହାର କଢ଼ି ଆଉ ଧୀରେ ଧୀରେ ତାହା ଖୋଲିଥାଏ ଆଉ ସେଥିରୁ ପାଖୁଡ଼ା ମିଳିଥାଏ। ପାଖୁଡ଼ା ଗୁଡ଼ିକ ମଧ୍ୟ 1 ଇଞ୍ଚ ବହଳର, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ। ତାର ଏପରି ବିଶାଳତା ଯୋଗୁଁ ତାକୁ କେହି କେହି ରାକ୍ଷସ ପଦ୍ମ ବୋଲି ମଧ୍ୟ କହିଥାନ୍ତି। ଏଭଳି ନିଆରା ପରିଚୟ ଥାଇ ମଧ୍ୟ ତାହା ପ୍ରତି କାହାର ଆଦର ନଥାଏ, କାରଣ ଏ ଫୁଲରୁ ପଚା ସଢ଼ା ମାଂସର ଦୁର୍ଗନ୍ଧ ବାହାରେ। ତେଣୁ ଏହାର ପଚା ଗନ୍ଧ ଲାଗି କେହି ଏ ଫୁଲ ପାଖକୁ ଆସନ୍ତି ନାହିଁ। କିନ୍ତୁ ରାଫ୍ଲେସିଆ ଫୁଲ ଅନେକ ମନରେ କୌତୂହଳ ସୃଷ୍ଟି କରେ ଯେ 11 କେଜି ଗୋଟିଏ ଫୁଲର ଓଜନ ଆଉ ଯାହାର କଢ଼ିର ବ୍ୟାସ 1 ଫୁଟ ପର୍ଯ୍ୟନ୍ତ ହେଇଥାଏ। ସାଧାରଣତଃ ଛୋଟ ପିଲାଟି ଯଦି ତା ପାଖରେ ବସେ, ଯେ ଫଟୋ ବି ଆମେ ଆପଣଙ୍କୁ ଦେଖାଉଛୁ, ସେ ପିଲାଟି ତା ଆଗରେ ଅତି ଛୋଟ ଲାଗେ। ଗୋଟେ ଫୁଲ ଆଗରେ ଗୋଟେ ଛୋଟ ପିଲା ମଧ୍ୟ ଅତି ଛୋଟ ଲାଗେ। ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ ଏହାର ବିଶାଳତା ସମ୍ପର୍କରେ।